ନବନିର୍ମିତ ଚାନ୍ଦିପୁର ଥାନା ଉଦଘାଟିତ। ଗୃହ ବିଭାଗ ନିର୍ଦେଶ ଅନୁସାରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ହିଡ଼ିଗାଁ ଗ୍ରାମ ପଞ୍ଚାୟତ ନୂଆ ନଈ ନିକଟରେ ନବନିର୍ମିତ ଥାନା ଗୃହ ଉଦଘାଟିତ ହୋଇଯାଇଛି। ବୁଧବାର ସନ୍ଧ୍ୟାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ନୂତନ ଥାନାର ଶୁଭ ଉଦ୍ଘାଟନ କରିଛନ୍ତି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିଲେ। ପୋଲିସ ଲୋକଙ୍କ ଅଧିକ ନିକଟତର ହେବା ସହ ଜନସାଧାରଣଙ୍କୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବାଞ୍ଚଳ ଆଇଜି ଦୀପକ କୁମାର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୋଗ ଦେଇଥିଲେ। ଚାନ୍ଦିପୁର ଥାନା ପୂର୍ବରୁ ପ୍ରତିରକ୍ଷା ବିଭାଗ ପରିସରରେ ରହିଥିଲା। ଜନସାଧାରଣଙ୍କ ହାତ ପାହାନ୍ତାରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ଉଦ୍ଦେଶ୍ୟରେ ଚାନ୍ଦିପୁରଠାରେ ନୂତନ ଥାନାର ଶୁଭ ଉଦ୍ଘାଟନ କରାଯାଇଛି ବୋଲି ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରିଆ, ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ, ସହଦେବଖୁଣ୍ଟା ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି, ଟାଉନ ଥାନା ଆଇଆଇସି ବାରିଣୀ ଦାସ, ଚାନ୍ଦିପୁର ଥାନା ଅଧିକାରୀ ଲୋପମୁଦ୍ରା ପଣ୍ଡା ସମେତ ପୋଲିସ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଆଜି ଯେଉଁ ଚାନ୍ଦିପୁର ଥାନା ଇନୋଗ୍ରେସନ୍ କରାଗଲା, କେବଳ ଏ ଥାନା ନା ଆଉ ଜିଲ୍ଲାର ଅନ୍ୟ ଥାନା ହେଉଛି?
ଅନରେବଲ୍ ସିଏମ୍ ସାର୍ଙ୍କ କର କମଳରେ ଆଜି ଆମର ଚାନ୍ଦିପୁର ଥାନାର ଇନାଗୁରେସନ୍ କରାଯାଇଛି। ଏଇଟା ଆଗରୁ ଯେଉଁଟା ଆମର ଆଇଟିଆର୍ ଭିତରେ ଥାନାର ପ୍ରକଳ୍ପଟି ଥିଲା, ସେଟାକୁ ଆମେ ଏବେ ବାହାରେ ଆଣିକି ତାକି ଲୋକମାନଙ୍କୁ ଯେମିତି ସୁବିଧା ହେଇପାରିବ ଥାନାକୁ ଆକ୍ସେସ୍କୁ, ସେଥିପାଇଁ ଏଇଟା ହିଡ଼ିଗାଁ ପଞ୍ଚାୟତ ଏରିଆରେ ବର୍ତ୍ତମାନ ଏଇଟା ଆମେ ବନେଇଛୁ। ଏହି ଭାବରେ ଆମର ଅଲଗା ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ପୋଲିସ ପାଇଁ ଯାହା ରିକ୍ୱାରମେଣ୍ଟ ଅଛି, ତା ପାଇଁ ଆମେ ଅଗ୍ରସର ଅଛୁ। ଆସନ୍ତା ଦିନରେ ମଲ୍ଟିପଲ୍ ଅଲଗା ଥାନାର ପାଇଁ ନୂଆ ବିଲ୍ଡିଂ ପାଇଁ ବି ପ୍ରପୋଜାଲ୍ସ ଯାଇଛି, ଯେଉଁଟା ଖୁବ୍ ଶୀଘ୍ର ହେବାର, ପରମିସନ୍ ମିଳିବାର ଆଶଙ୍କା ଅଛି। ଆମେ ଆଶା କରୁଛୁ କି ୱିଥ୍ this infrastructure development ଆମର ପୋଲିସର ଯେଉଁଟା କୋର୍ ରେସ୍ପନ୍ସିବିଲିଟି ରହୁଛି କି ପ୍ରୋ ପିପଲ୍ ପୋଲିସିଂ ଆଣ୍ଡ ଆମର ଅଗେନ୍ଷ୍ଟ କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଆମେ ଯେଉଁଟା କାର୍ଯ୍ୟାନୁଷ୍ଠାନ କରୁଛୁ, ସେଇଟା କେତେ ତତ୍ପରତାରେ କରିପାରିବୁ, ତା ଉପରେ ଆମର ଫୋକସ୍ ରହିବ। Thank you.
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ନ୍ୟୁ।